ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି ସ୍ୱପ୍ନ ଦେଖିବାର ମାନେ କ'ଣ ଆଉ କେଉଁ ସବୁ ସ୍ୱପ୍ନ ଦେଖିଲେ ଆମ ପାଇଁ ଶୁଭ ହୋଇଥାଏ। ବିଶେଷ କରି ଆମେ ପଶୁ ପକ୍ଷୀକି ନେଇ ଆମେ ସ୍ୱପ୍ନ ଦେଖିଥାଉ, ଏହାଦ୍ୱାରା ତାର ଫଳ ଆମକୁ ମିଳିଥାଏ। କିନ୍ତୁ ଯଦି ସ୍ୱପ୍ନରେ ଆମେ ବିଲେଇକୁ ନେଇ ସ୍ୱପ୍ନ ଦେଖିବା, ତାହେଲେ କ'ଣ ପ୍ରକାର କି ପ୍ରକାର ବିଲେଇକି ଦେଖିଲେ ଆମର ସବୁ କ'ଣ ଶୁଭ ହୋଇଥାଏ, ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା ସେଇ ଉପରେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଉ ଯେଉଁ ସବୁ ଆଗକୁ ଆଗକୁ ଯେଉଁ ସବୁ ଆମେ ସ୍ୱପ୍ନ ଦେଖୁଛେ, କେଉଁ ପଶୁ ପକ୍ଷୀ ସାପକୁ ଦେଖିଲେ କ'ଣ ହେବ, ନେଉଳକୁ ଦେଖିଲେ କ'ଣ ହେବ, ଏଇସବୁ ସମ୍ବନ୍ଧରେ ସବୁ ଭିଡ଼ିଓ ମୁଁ ଆଗକୁ ଆଣିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତାହେଲେ ସେଇ କଥା ବିଲେଇକି ଦେଖିଲେ କ'ଣ ଶୁଭ ଅଶୁଭ ହୋଇଥାଏ, ଚାଲନ୍ତୁ ଆରମ୍ଭ କରିବା। ଯଦି ଆମେ ସ୍ୱପ୍ନରେ ଧଳା ବିଲେଇକୁ ଦେଖୁଛେ, ତାହେଲେ ଆମ ପାଇଁ ନିହାତି ଭାବେ ଏହା ଶୁଭ ହୋଇଥାଏ। ଆମେ ଆଗକୁ କିଛି ଶୁଭ କାର୍ଯ୍ୟ ଘରେ କରିବା ବା ଆମର କିଛି ଘରେ ଶୁଭ କାର୍ଯ୍ୟ ହେବ। ଦ୍ୱିତୀୟ କଥା ହେଉଛି କଳା ବିଲେଇ ସବୁବେଳେ ଅଶୁଭ। ଯଦି କଳା ବିଲେଇ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଏହା ନିହାତି ଆପଣଙ୍କ ପାଇଁ ଅଶୁଭ, ଆପଣଙ୍କ ପାଇଁ କିଛି ଖରାପ ସମ୍ବନ୍ଧ ଆସିପାରେ। ବିବାହିତ ପୁରୁଷ ଯଦି ସ୍ୱପ୍ନରେ କଳା ବିଲେଇ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ଏହା ଏକ ଅଶୁଭ ଅଟେ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମତାନ୍ତର ଅଛି ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଭଲ ପଡ଼ୁନାହିଁ। ତାହେଲେ ଚାଲନ୍ତୁ ଆଉ କିଛି ଜାଣିବା ବିଲେଇ ଉପରେ। ଯଦି ସ୍ୱପ୍ନରେ ଆପଣ ବିଲେଇ କାମୁଡ଼ିବାରେ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ। ଏହାଦ୍ୱାରା ଆପଣ କୌଣସି ଏକ ବଡ଼ ରୋଗରେ ପଡ଼ିପାରନ୍ତି। ଯଦି ଆପଣଙ୍କୁ ବିଲେଇ କାମୁଡ଼ିବାକୁ ଆସିଛି କିନ୍ତୁ କାମୁଡ଼ି ନାହିଁ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଯଦି ସ୍ୱପ୍ନରେ ଅଧିକ ବିଲେଇ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଆଣିପାରେ। ଏହା ଦେଖିବା ଏକ ଅଶୁଭ ଅଟେ। ଯଦି ଆପଣ ସ୍ୱପ୍ନରେ ବିଲେଇକି ଡରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କର କୌଣସି ବନ୍ଧୁ ସହ ଆପଣଙ୍କର ତା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ସ୍ୱପ୍ନରେ କୌଣସି ବିଲେଇକି ଗୋଡ଼ଉଥିବାର କିମ୍ବା ଧରୁଥିବାର ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଆପଣ କୌଣସି ଶତ୍ରୁକୁ ଆପଣ ପରାସ୍ତ କରିଛନ୍ତି। ତ ବିଲେଇକି ନେଇ ଏଭଳି ଅନେକ କଥା ଅଛି। ସବୁବେଳେ ମନେ ରଖନ୍ତୁ, କେବଳ ଧଳା ବିଲେଇ ହିଁ ଶୁଭ, ବିଲେଇ ଅଶୁଭ ନୁହେଁ। ବିଲେଇ ବାଟରେ ଦେଖିବା କିଛିଟା ଜାଗାରେ ଅଶୁଭ ହୋଇଥାଏ, କିନ୍ତୁ ଏଭଳି କିଛି ବିଲେଇ ଥାଆନ୍ତି ଯେଉଁମାନେ କି ଘରେ ଦେଖୁ ଦେଖୁ ମଧ୍ୟ ଆପଣଙ୍କର ଶୁଭ କାର୍ଯ୍ୟ ହୋଇଥାଏ। ଏଣୁ ବିଲେଇ ଅଶୁଭ ନୁହେଁ, କିଛି ବିଲେଇ ଅଛନ୍ତି ଶୁଭ। ଏଣୁ ବିଲେଇ ଉପରେ ଆପଣ ଜାଣିଲେ କେଉଁ ବିଲେଇ ରଖିଲେ ଅଶୁଭ, ଧଳା ବିଲେଇ ଶୁଭ, କଳା ବିଲେଇ ଟିକେ ଅଶୁଭ। ଆଉ ସାଧାରଣତଃ ଯଦି ବିଲେଇ କଳି ଝଗଡ଼ା କରୁଛନ୍ତି ଦେଖିଲେ, ଦୁଇଟି ବିଲେଇ ଯଦି କଳି ଝଗଡ଼ା କରୁଛନ୍ତି ସ୍ୱପ୍ନରେ ଆପଣ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ। ତ ଜାଣିଗଲେ, ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଏଇସବୁ ସ୍ୱପ୍ନ ଉପରେ 10-12ଟି ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ଜୟ ଜଗନ୍ନାଥ।